ଭିଜିଲାନ୍ସ ଜାଲରେ ବଡ଼ ବାବୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବଲାଙ୍ଗୀର ଆଗଲପୁର ତହସିଲ ଅଫିସର ମୁଖ୍ୟ କିରାଣୀ। ତେବେ ଲାଞ୍ଚ ନେବା ବେଳେ ମୁଖ୍ୟ କିରାଣୀ ବିକାଶ ଭୋଇଙ୍କୁ ଗିରଫ କରିଛି ଭିଜିଲାନ୍ସ। ପଟ୍ଟା କରାଇବା ନାଁରେ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମୁଖ୍ୟ କିରାଣୀ ଗିରଫ ହୋଇଛନ୍ତି। ତେବେ ଭିଜିଲାନ୍ସ ଜାଲରେ ବଡ଼ ବାବୁ ପଟ୍ଟା କରାଇବା ନାଁରେ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି। ବଲାଙ୍ଗୀର ଭିଜିଲାନ୍ସ ଜାଲରେ ଆଗଲପୁର ତହସିଲ ଅଫିସର ବଡ଼ ବାବୁ ଧରା ପଡ଼ିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ରାଣୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତ୍ସ୍ନା, ଯାହା ପଟ୍ଟା କରାଇଦେବା ନାଁରେ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବଡ଼ ବାବୁ ଫସି ଯାଇଛନ୍ତି, ବିସ୍ତୃତ ଘଟଣା କ'ଣ ରହିଥିଲା?
ଦେଖନ୍ତୁ ବିଜୟ, ଇଏ ହେଉଛନ୍ତି ଆଗଲପୁର ତହସିଲର ମୁଖ୍ୟ କିରାଣୀ ବିକାଶ ଭୋଇ। ସେ ସନ୍ତୋଷ ନାଗ ଜଣ ନାମକ ଜଣେ କମ୍ପ୍ଲେନର ଯିଏ ଅଛନ୍ତି, ତାଙ୍କଠୁ ତାଙ୍କ ଜମିର ପଟ୍ଟା କରେଇଦେବା ପାଇଁ ସେ 6000 ଟଙ୍କା ତାଙ୍କୁ ଲାଞ୍ଚ ମାଗିଥିଲେ ଏବଂ ସେ ଆଗରୁ ବାରମ୍ବାର ତାଙ୍କ ପାଖକୁ ଯାଇଥିଲେ, କିନ୍ତୁ ସେ 6000 ଟଙ୍କା ଆଗରୁ ଦାବି କରୁଥିଲେ। ତ ସେ ଯେତେବେଳେ 6000 ଟଙ୍କା ତାଙ୍କୁ ଦେବା ଥିଲା, ସେ ଭିଜିଲାନ୍ସକୁ କମ୍ପ୍ଲେନ କରିଥିଲେ ଏବଂ ଭିଜିଲାନ୍ସର ସହିତ ମିଶି ତାଙ୍କୁ 6000 ଟଙ୍କା ଯେତେବେଳେ ଦେଉଥିଲେ, ରେଡ୍ ହ୍ୟାଣ୍ଡେଡ ମୁଖ୍ୟ କିରାଣୀ ଯିଏ ଅଛନ୍ତି ବିକାଶ ଭୋଇ ଭିଜିଲାନ୍ସ ଦ୍ୱାରା ଧରା ପଡିଛନ୍ତି ଏବଂ ଭିଜିଲାନ୍ସ ତାଙ୍କୁ ତୁରନ୍ତ ସେଠି ରେଡ୍ ହ୍ୟାଣ୍ଡେଡ ଗିରଫ କରିଥିଲା ଏବଂ ବର୍ତ୍ତମାନ ତାଙ୍କୁ ବଲାଙ୍ଗୀର ଯୋଉ ଅଛି ଭିଜିଲାନ୍ସ ଅଫିସ, ସେଇଠିକି ଅଣାଇକି ଅଧିକ ପଚରା ଉଚରା ତାଙ୍କ ବିଷୟରେ କରିବ ବୋଲି ଯାହା ସୂଚନା ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପଚରାଉଚରା କରିବ ବୋଲି ଯାହା ସୂଚନା ମିଳୁଛି। ତେବେ ଏଇଟା ପ୍ରଥମ ଘଟଣା ନା ବର୍ତ୍ତମାନ ସମୟରେ ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସୁଛି? ବଡ଼ବାବୁ ଜଣକ ପୂର୍ବରୁ ବି ଏଭଳି ଘଟଣା ଘଟାଇଛନ୍ତି, ଏଭଳି ଲାଞ୍ଚ ନେଇଛନ୍ତି, ସେମିତି କିଛି ସାମ୍ନାକୁ ଆସୁଛି କି ତଥ୍ୟ, ଜ୍ୟୋତ୍ସ୍ନା?
ଏପର୍ଯ୍ୟନ୍ତ ତ ସେମିତି କିଛି ଭିଜିଲାନ୍ସ ବିଭାଗରୁ ଆଗରୁ କଣ ତାଙ୍କ ନାଁରେ ଅଭିଯୋଗ ଥିଲା ନଥିଲା ଜଣା ପଡୁନି, କିନ୍ତୁ ଯେହେତୁ ସେ ବର୍ତ୍ତମାନ ଜୋର ଧରିକି ସେ 6000 ଟଙ୍କା ସେ ଉକ୍ତ ବ୍ୟକ୍ତିଠୁ ଯେଭଳି ଭାବେ ମାଗିଥିଲେ, ତ ନିଶ୍ଚିତ ଭାବେ ମାନେ ଏଥିରୁ ଜଣା ପଡୁଛି ଯେ ନିଶ୍ଚିତ ଭାବେ ବଡବାବୁଙ୍କର ଅଭ୍ୟାସଟା ଆଗରୁ ରହିଛି ଏବଂ ସେ ବାରମ୍ବାର ଆଗରୁ ଲୋକଙ୍କଠୁ ଏମିତି ବିଭିନ୍ନ କାମ ପାଇଁ ବିଭିନ୍ନ ସମୟରେ ପଇସା ନିଶ୍ଚିତ ଭାବେ ନେଉଥିବେ, ଯାହା ଫଳରେ କି ଲୋକମାନେ ବା ଏଇ ଯୋଉ ପର୍ଟିକୁଲାର ସନ୍ତୋଷ ନାଗ ଜଣକ ସେ ଭିଜିଲାନ୍ସ ଠାରେ ନିଜର ଯୋଉଟା କମ୍ପ୍ଲେନ କରିଥିଲେ ଏବଂ ଯାହା ଫଳରେ ଭିଜିଲାନ୍ସଙ୍କ ମିଳିତ କ୍ରମରେ ଆଜି ଧରା ପଡିଛନ୍ତି। ତ ନିଶ୍ଚିତ ଭାବେ ଏଇ ବଡବାବୁଙ୍କର ଯାହା ହାବଭାବ ଏବଂ ଯୋଉ ଆଜି ତାଙ୍କୁ ଯୋଉ 6000 ଟଙ୍କା ଯୋଉ କାମ ପାଇଁ ନେଇଛନ୍ତି ବା ଧରା ପଡିଛନ୍ତି, ସେଇଥିରୁ ଜଣା ପଡୁଛି ଯେ ନିଶ୍ଚିତ ଭାବେ ତାଙ୍କ ଆଗରୁ ଏମିତିଆ ହିଷ୍ଟ୍ରି ରହିଥିବ, ଯାହା ଫଳରେ ସେ ଗୋଟେ ଅଭ୍ୟସ୍ତ ଅଛନ୍ତି, ଗୋଟେ କାମ କରିଦେବାକୁ ହେଲେ ସେ ପଇସା ନଉଛନ୍ତି। ତ ନିଶ୍ଚିତ ଭାବେ ଏଥିରୁ ଜଣା ପଡୁଛି ଯେ ଆଗରୁ ମଧ୍ୟ ତାଙ୍କର ଖୋଲତାଡ଼ କଲେ ବା ଭିଜିଲାନ୍ସ ପଚରା ଉଚରା କଲେ ଅନ୍ୟାନ୍ୟ ବିଭିନ୍ନ ଜିନିଷ ଗୁଡିକ ଜଣା ପଡିବ। କାରଣ ତହସିଲ ଅଫିସ ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଅଫିସ, ଯୋଉଠାରେ ବିଭିନ୍ନ ପ୍ରକାର ଜମି ଜମା ମାମଲା ହେଲା, ଅନ୍ୟାନ୍ୟ କାମ କରିଥାନ୍ତି ଲୋକେ। ତ ନିଶ୍ଚିତ ଭାବେ ଏଥିରୁ ଜଣାପଡୁଛି ଯେ ଆଗରୁ ଯଦି ଭିଜିଲାନ୍ସ ତଦନ୍ତ କରେ, ଏହି ବ୍ୟକ୍ତିଙ୍କ ବିଷୟରେ ଅଧିକ, ବିକାଶ ଭୋଇଙ୍କ ଉପରେ ଅଧିକ କିଛି ତଥ୍ୟ ମିଳିପାରେ ବୋଲି ଆଶା କରାଯାଏ।
ନିହାତି ଭାବରେ ଅଧିକ କିଛି ତଥ୍ୟ ମଧ୍ୟ ପଚରାଉଚରା ପରେ ବାହାରିପାରେ ବୋଲି ଆଶା କରାଯାଉଛି। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ସୂଚନା ପାଇଁ।